ଆମ ଘର ଗୋଟେ ବି ପରିବା ନାହିଁ, ଟୋଟାଲ କିଛି ନାହିଁ, ଖାଲି
ଏତେ ଶସ୍ତା କହୁଛ, ଗୋରୁ ଗାଈ ଖାଉଛନ୍ତି, ତମ ଘରେ କିନ୍ତୁ ଗୋଟେ
ଟୋଟାଲି ପରିବା ନାହିଁ। ବିଶ୍ୱାସ, ଶସ୍ତା ସବୁଆଡେ, ସମସ୍ତଙ୍କ ଘରେ ଦେଖ ବୁରେ ବୁରେ ପନିପରିବା ଭର୍ତ୍ତି ହେଇଛି, କିନ୍ତୁ ଆମର ଟୋଟାଲି କିଛି ନାହିଁ। ବର୍ତ୍ତମାନ ମୁଁ ଯିମି ଟିକେ ହସ୍ପିଟାଲ, ହଉଛି ଜଣେ ହଉଛି ଅପରେସନ ହବ ରିଲେସନସିପ। ତ ସେ ବହୁତ ଦୂରରୁ ଆସିଛନ୍ତି, ଗୋପାଳପୁର, ବାଲେଶ୍ୱର ଗୋପାଳପୁରରୁ ଆସିକି ଏଠି ସୋରରେ ଅପରେସନ ହବ। ଷ୍ଟୋନ କଣ ହେଇଥିଲା। ଏଲାଉ ନାହିଁ, ମନା କରୁଛନ୍ତି ନା? ସେ ତ ପିନ୍ଧି ପଳେଇଲା। ହଁ, ଚାଲନ୍ତୁ ଦେଖିବା କିଏ କଣ କହିବ। ଆମେ ବି ଏଇଠିକା ଲୋକ, ଚାଲନ୍ତୁ।
କଣ ଏଠି ଜୁତା ପିନ୍ଧିବୁନି ଏଠି କଣ?
ପେସେଣ୍ଟ ଜାଗାକୁ ଆସି ଜୁତା ପିନ୍ଧିବେ?
ଯିବା।
Welcome back to my new vlog. ତ ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ତ ଆଜିର ଯଦି ଭିଡ଼ିଓ ନୂଆ ଆସିଛନ୍ତି, ଚ୍ୟାନେଲ ନିଶ୍ଚିତ ଭାବେ ସବସ୍କ୍ରାଇବ କରିଦେବା, ଟିକେ ଲାଇକ୍ କରିଦେବା ଆଉ କମେଣ୍ଟ କରିବେ। ଓକେ, ତ ବର୍ତ୍ତମାନ ଆମେ ଯିବା ହେଉଛି ମାର୍କେଟ ଟିକେ। ତ ମାର୍କେଟ ଯିବାର କାରଣ ହେଲା ସଉଦାପତ୍ର କିଛି ଘରେ ନାହିଁ। ଆଉ ତୁ ରେଡ଼ି ହେଲୁ? ତ ସଉଦାପତ୍ର ଘରେ ଟୋଟାଲି ନାହିଁ, ମାନେ ପନିପରିବା ନାହିଁ। ତ ଏବେ ଯିବା ପନିପରିବା ଆନତେ। ତ ଖାଇ ସାରିଲିଣି ମୁଁ, ବର୍ତ୍ତମାନ ହେଲାଣି 12ଟା ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ଖାଇବା ପାଇଁ ତ ସରିଗଲା। ଆଉ ଏବେ ଯିବା ହେଉଛି ଟିକେ ମାର୍କେଟିଂ, ମାର୍କେଟରୁ ପୁଣି ଆଣିଲେ ପୁଣି ରନ୍ଧା ହବ। ଆଉ ମୁଁ ପୁରା ଫ୍ରେଶ୍ ତ ଖାଇସାରିଲିଣି, ଅଣ୍ଡା ଆମଲେଟ୍ ହେରିକି ରେଡ଼ି ହେଇଥିଲା, ଖାଇଦେନି। ଆଉ କାଳି ଆଶ୍ଚର୍ଯ୍ୟ ହେଇଗଲା ଅଣ୍ଡା ଆମଲେଟ୍ ଶୁଣିକି। ଅଛି ଅଛି ରେ, ନାଇଁ ନାଇଁ ନାଇଁ। ଆଉ ତ ଚାଲନ୍ତୁ ଫଟାଫଟ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯିବି ମାର୍କେଟ, ନେଇକି ଆସିବି ପରିବା। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।
ତାପରେ ବାବା ଦେଖିବ।
ଅପେକ୍ଷା କରିବେ ନା? ଅପେକ୍ଷା କରିବେନି, ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓଟା ହଉ, ଠିକ ଅଛି। ମୁଁ ଯାଉଛି, ଆସିବା ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଆମେ ଯିବା ବ୍ୟାଗକୁ। ତ ସକାଳ ପୂର୍ବରୁ ମୁଁ କେରା ଖାଉଥିଲି ଆଉ କ'ଣ ସବୁ ଖାଇବା ହେଇଥିଲା ସେଟାକୁ ଦେଖୁଥାନ୍ତୁ। ମୁଁ ଫଟାସ କିଣିନି, ଫଟାସ କିଣି ତ କାହିଁକିନା ଆପଣ ବୋର୍ ହେଇଛି, ସେଥିପାଇଁ ଆପଣମାନେ ଛୋଟିଆ ଭିଡ଼ିଓ ଗୋଟେ ରଖିଛି। ତ ଆପଣମାନେ ସେ ଭିଡ଼ିଓଟି ଦେଖୁଥାନ୍ତୁ, ମୁଁ ଯା ଗନି ଆଉ ଆଇନି, ଠିକ ନା? ବୋର୍ ନ ହେବା ପାଇଁ ଭିଡ଼ିଓ ଗୋଟେ ରଖିଛି। ତ ସେ ଭିଡ଼ିଓଟି ଦେଖନ୍ତୁ, ମୁଁ ଦେଖି ସାରିଲା ବେଳକୁ ମୁଁ ଆସି ପହଞ୍ଚିଥିବି ଘର କତିରେ, ହେଲା।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना।
ନା ନା ନା, ସକାଳୁ ସକାଳୁ ଚାଲିଛି ହଉଛି ଅଣ୍ଡା ଅମଲେଟ ଖାଇବା ପାଇଁ, ବୁଝିଲେନି? ଓ ଦିଅ ଖାଇବାକୁ ଦବ।
ଖାଇବା ପିଇବା ନାହିଁ।
କଣ ହଉଛି? 10ଟା ହେଲା ନା?
10ଟା, 11ଟା ହେଲାଣି, 10ଟା।
ତ 11ଟା ହେଲାଣି। ତ ବର୍ତ୍ତମାନ ଆମେ ହଉଛି ଖାଇବା ହଉଛି ଅଣ୍ଡା ଆମଲେଟ ଆଉ ପଖାଳ ଭାତ। ବହୁତ ଦିନ ପରେ ଆଜି ହଉଛି ମିଳିଛି ହଉଛି ଅଣ୍ଡା ଆମଲେଟ ଖାଇବା ପାଇଁ ଆଉ ପଖାଳ ଭାତ। କାହିଁକିନା ମୁଁ ସବୁବେଳେ ଦିନ ସକାଳୁ ସକାଳୁ ମୁଁ ଡେଲି ହଉଛି ଗରମ ଭାତ ଖାଏ। ତ ପ୍ରଥମ ଦିନ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆଜି ଖାଇମି ହଉଛି ପଖାଳ ଭାତ ଆଉ ଅଣ୍ଡା ଆମଲେଟ।
ସେ ମାସେ ଦେଢ ମାସ ପରେ ପଖାଳ ଖାଉଛି।
ୟେସ୍, ଆଜି କେତେ ଗୋଟେ ଏକ୍ସାଇଟମେଣ୍ଟ, ମୁଁ ଆଜି ବହୁତ ଖୁସି ଅଛି।
ପଖାଳ ଖାଉଛ ନା ତ ଖୁସି ହେଇଛି।
ଫଟାଫଟ ହବ ଦେଖ, ଦିଟା ଅଣ୍ଡା, ଦେଶୀ ଅଣ୍ଡା ଭାଇ, ଦେଶୀ ଅଣ୍ଡାରେ ଭାଇ, ଥୋଡ଼ି ବ୍ରଏଲର ଅଣ୍ଡା, ଦେଶୀ ଅଣ୍ଡା ଆମର ଏଠି ପ୍ରବଳ ମିଳୁଛି।
ଆଉ ପିଆଜ ପକେଇବି ନା? ନା ଏଇଟା?
ନା ନା, ସେତିକି ସେତିକି। ଭଲରେ ଲଙ୍କା ପକେଇବି, ଯେମିତି ପୁରା କାଟି କଚ କଚ କରିବୁ।
ଆଉ ପୁଅ ତ ଖାଇପାରିବେନି।
ଏଇ, ସିଏ ବାଛି ଖାଏ, ତୁ କଣ ଏଠି
ଓ।
ପୋଡ଼ିଲା ନା କଣ?
ବେଲାଟା ଦିଅ।
ସେଟା ତ ଅଣ୍ଡା ଖୋଳ ପଡୁଛି।
ହଁ, ମୁଁ ଧୋଇନି ହାତ।
ତୁ ହାତ ଧୋଇବୁ ସେଟା?
ଲଙ୍କା ହାତ।
ଲଙ୍କା ହାତ କି ଆଉ ପାଣି ଆଣିବୁ ଯା। ଲଙ୍କା ହାତ ହେଇଥାଉ।
ଯଦି ମୁହଁରେ ଲାଗିଲା?
ସେ ନାଗିନା ନାଗିଛି, ସେଥିରେ କଣ ଅଛି? ତ ବର୍ତ୍ତମାନ ଆମର ହଉଛି ପନିପରିବା ଆସିନାହିଁ, ତ ଆହୁରି ମାର୍କେଟ ଯାଇବାକୁ ପଡ଼ିବ, ପନିପରିବା ଆସିବ, ବହୁତ ସାରା କାମ ଅଛି। ବର୍ତ୍ତମାନ ମୁଁ ଟିକେ ଗୁଣ୍ଡେ ଖାଇସାରି ଯେମିତି ପରିବା ଆନ୍ତେ, ପରିବା ଆଣି ସାରିଲା ପରେ ଟିକେ ତାପରେ ଯିମି ଟିକେ ହସ୍ପିଟାଲ ଯିମି।
କିନ୍ତୁ ପୁରେଇଛି ନା।
ହସ୍ପିଟାଲରେ ଜଣେ ଅଛି, ଅପରେସନ ହବ ସେ କଣ ଏମିତି ଫୋନ ଆସିଥିଲା, ଟିକେ ବନ୍ଧୁ ଘର ଅଛନ୍ତି, ତାଙ୍କ ପାଇଁ ଖାଇବା ନେଇକି ଯାଇତେ ପଡ଼ିବ। ବହୁତ ସାରା କାମ ଅଛି। ପ୍ରଥମେ ପେଟ ପୂଜା ହେଇଯାଉ, ତାପରେ ଆଗକୁ ଆଗକୁ ଦେଖିବା କଣ ହଉଛି।
ପେଟ ପୂଜା।
ହୁଁ, ତ ଥଣ୍ଡା ଦିନ ମୋ ଓଠ ହଉଛି ଫାଟିକି ଛିଡି ଯାଇଛି, ଦେଖୁଛନ୍ତି, ଖରାପ ଦେଖାଯାଉଛି।
ଅଧିକ ଓଠ ହେଇଯାଇଛି ବୋଲି ସେ ବାହାର କରିଛି ସେଠି।
ତେଣୁ କରିକି ଦେଖୁଛନ୍ତି ଅବସ୍ଥା ଏଭଳିଆ ଅଛି, ଥଣ୍ଡା ଦିନ ଅବସ୍ଥା। ଆଜି ହଉଛି ଟିକେ ରିଲାକ୍ସ ମିଳିଛି। ତ ଡେଲି ଗୋଟେ ବ୍ୟସ୍ତ ଭିତରେ ଥିଲା ଭିତରେ ଭିଡ଼ିଓ ହେଇପାରୁଥିଲାନି। ଆଜି ଟିକେ ରିଲାକ୍ସ ମିଳିଲା, ଛୁଟି ମିଳିଲା, ତେଣୁ କରିକି ପଖାଳ ଭାତ ଆଜି ରେଡି କରି ଖାଉଛି।
କାହିଁକିନା ସକାଳୁ ମାନେ ଥଣ୍ଡା ଲାଗେ ନା।
ସକାଳୁ ସକାଳୁ ଥଣ୍ଡା ନା ଥଣ୍ଡା କି ମୁଁ ଗରମ କଣ ଶୀତ ଦିନ କଣ ସବୁବେଳେ ପ୍ରାୟ ଟାଇମରେ ମୁଁ ପଖାଳ ଖାଏନି, କାହିଁକିନା ଗରମ ଖାଏ। ମୋ ଦେହ ପ୍ରତି ଭାରି ହାନିକାରକ ହଉଛି ପଖାଳ। ସେଥିପାଇଁ ମୁଁ ହଉଛି ଏନି ଟାଇମ୍ ହଉଛି ଗରମ। ଓକେ, ତ ବେଳେବେଳେ ମୁଁ ଖାଇଦିଏ ପଖାଳ ଭାତ, କାହିଁକିନା ପଖାଳଟା ନିହାତି ଖାଇବା ଜରୁରୀ, କାହିଁକିନା ଦେହରେ ସବୁବେଳେ ଗରମ ରହିବାଟା ଠିକ୍ ନା। ଦିନେ ଅଧେ ପଖାଳ ଖାଇଲେ ଦେହ ପାଇଁ ଭଲ। ପଖାଳଟା ପ୍ରକୃତ ଯାହା ଦେହ ଭଲ ଅଛି, ପ୍ରତ୍ୟେକ ଦିନ ଆମର ଏଠି ପଖାଳ ଖାଉଛନ୍ତି, ପ୍ରତ୍ୟେକ ଦିନ ସକାଳୁ ପଖାଳ।
ମୁଁ ତ ସବୁବେଳେ ଖାଉଛି।
ଇଏ ଆର ପ୍ରତ୍ୟେକ ଦିନ ସେ ଡେଲି ପଖାଳ, ଆଉ ମୋର ବି ପ୍ରତ୍ୟେକ ଦିନ ରନ୍ଧା। ଆମଲେଟ୍ ହେଇଗଲା, ଚାଲିଛି ଫଟାଫଟ।
ଦେଶୀ ଅଣ୍ଡାର ଟେଷ୍ଟ କିଛି ଅଲଗା ହବ। ଅଙ୍ଗନବାଡ଼ିରେ କାଇଁ ଦେଇନାହାନ୍ତି?
କିଏ ଖାଇବ ଚିଚି? କିଏ ଖାଇବ?
ମୁଁ ଖାଇବି।
ଚିଚି, କିଏ ଖାଇବ? ଟାଟା କରିଦେନି ଟିକେ, ଟାଟା କରିଦେନି ଟିକେ, ଟାଟା। Welcome back to my new
New vlog କରିଦେନି, କରିଦେନି।
ଇଏ କହୁଛି କଣ କରୁ କନି କନି, welcome back to my new vlog କହୁଛି। ମୁଁ ଚୁ ଚୁ ଚୁ, ତା ପାଟିରେ ଆସୁନି, କହୁଛି ମୁଁ ଚୁ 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 ଚୁ। କଣ ଟିକେ ଯାହା ହଉ, ତା ଭାଷାରେ ସେ କହିଲା। ଚଢେଇ ଚଢେଇ ଭାଷା ଜାଣିଥାଏ, ଆମେ ତ ଜାଣିପାରିବୁନି। ଥାଉ ଥାଉ, ଏବେ ଥାଉ, ଏବେ ଥାଉ, ଏବେ ଥାଉ। ଅଣ୍ଡା ଆମଲେଟ କରିବାର କଣ ଟିକେ ନରମ ନରମ କଞ୍ଚା ଥିବ, ମାନେ ସାଙ୍ଗେ ସାଙ୍ଗେ ସିଝ କାଢି ମସ୍ତ ନାହିଁ ଖାଇବ।
ଗୋଟେ କାମ କରୁନ, ଆଁ କରିଦବ, ମୁଁ ତ ଢାଳିଦେବି।
ଏର ମଜା ଆସେ ନା ଖାଇଲେ।
ଟୋଟାଲ କଞ୍ଚା ଖାଇଦବ।
ମତେ କଣ ଥଣ୍ଡା ହେଇଛି?
କଡ଼ା ନାହିଁ।
ଥଣ୍ଡା ହେଇଛି ନା?
ହେଇଗଲା, ହେଇଗଲା ତ, କାଢିଦେ।
ହଁ, ଏବେ କାଟିଦେ, ଏବେ କାଟିଦେ, ଏବେ କାଟିଦେ। ଏବେ ଆମ୍ପୁଡ଼ି ଦେବା, ଏବେ ଖାଇଦେବା। ଖାଇଦେଇକି ଯିବା ଫଟାଫଟ ଯିବା ପନିପରିବା ଆଣିଦେବା। ବର୍ତ୍ତମାନ ମାର୍କେଟରେ ଏଖିଣି ପରିବା ରେଟ୍ ପୁରା ଶସ୍ତା, ସୁନ୍ଦର, ମଜବୁତ। ଆଉ ଯିଏ ଯେତେ ଆଣିପାରେ, ବ୍ୟାଗ୍ ବ୍ୟାଗ୍ ମାନେ ଭର୍ତ୍ତି। ଆଳୁ ବସ୍ତା ହଉଛି ଆମର ଏପଟ 200 ଟଙ୍କା, ଗୋଟେ 50 କିଲୋ ବସ୍ତା ଆଣିବେ 200 ଟଙ୍କା। ମାନେ ଏତେ ଶସ୍ତା ଯେ କହିଲେ ନ ସରେ। ବହୁତ ରେଟ୍ କମିଯାଇଛି ବର୍ତ୍ତମାନ, କାହିଁକିନା ପରିବା ସବୁ ହଉଛି ସବୁଆଡ଼େ ଚାଷ ହଉଛି ତ ସେଥିପାଇଁ ବହୁତ ନୂଆ ନୂଆ ପରିବା ବାହାରୁଛି, ଆଉ ରେଟ୍ ବହୁତ କମ୍। ତେଣୁକରି ଆମ ଘରେ ଗୋଟେ ବି ପରିବା ନାହିଁ, ଟୋଟାଲ କିଛି ନାହିଁ ଖାଲି।
ଏତେ ଶସ୍ତା କହୁଛ, ଗୋରୁ ଗାଈ ଖାଉଛନ୍ତି, ତମ ଘରେ କିନ୍ତୁ ଗୋଟେ
ଟୋଟାଲି ପରିବା ନାହିଁ। ବିଶ୍ୱାସ, ଶସ୍ତା ସବୁଆଡ଼େ, ସମସ୍ତଙ୍କ ଘରେ ଦେଖ ବୁରେ ବୁରେ ପନିପରିବା ଭର୍ତ୍ତି ହେଇଛି, କିନ୍ତୁ ଆମର ଟୋଟାଲି କିଛି ନାହିଁ। ସକାଳୁ ଥିଲାନି, କଣ ଖାଇମି କଣ ଖାଇମି, 11ଟା ହେଲାଣି, ଏତେବେଳେ ଖାଇବା ମିଳୁନି। ତେଣୁକରି ଯାହା ହଉ, ତାଙ୍କର ଜଣଙ୍କର ଥିଲା ହଉଛି ଅଣ୍ଡା, ଦେଶୀ ଅଣ୍ଡା ଚାରିଟା ଖଣ୍ଡେ ଆଣିଥିଲି, ଦିଟା ବର୍ତ୍ତମାନ ଅଣ୍ଡା କରିଦେନି। ଆଉ ପୁଣି ଆଉ ଦିପହରକୁ ଆଉ ଦିଟା କରିକି ଦିପହରୁ କି ତ ଦିପହରରେ ଅଲରେଡି ହେଇଗଲାଣି। ତ ଦେଖିବା ଆଉ କେତେ ଟାଇମ୍ ମିଳୁଛି ଖାଇବା ଆଉ ରାତିରେ। ଓହୋ, ଖାଇବା ପାଇଁ ଚାରିକଡ଼ ଆମେ ସବୁ ଘେରିଗଲେ, ଆମର ତ ଷ୍ଟାଫ ସବୁ ଭିଡ଼ି ହେଇଛନ୍ତି। ହଁ, ଆମର ଏଇଠି ଖାଇବା, ମୁଁ ତାକୁ ଖୁଆଇଦେବି, ସେ ଖାଇବ। ଏଇଟା ଲୁଣ ପକେଇଦିନ ନା?
ମୁଁ ଦେଖିନି।
ମୁଁ ଭୁଲିଗଲିଣି। ଅଣ୍ଡା ମୋର ଫେଭରାଇଟ୍ ଖାଦ୍ୟ ସବୁଠୁ। ଅଣ୍ଡା ମୋର, ଅଣ୍ଡା ଶାଗ ହଉଛି ସବୁଠୁ ଫେଭରାଇଟ୍ ଖାଦ୍ୟ। ମାନେ ଜୀବନର ମୁଁ ଆଉ କିଛି ଜିନିଷ ଭଲ ପାଏନି, କେବଳ ଅଣ୍ଡା ଭାତ ହେଇଦିନ ମୁଁ ସବୁ ମୋ ଜୀବନ ସବୁ କିଛି ମିଳିଗଲା। ଲୁଣ ପଡ଼ି ବଢ଼ିଆ ଲାଗୁଛି ଅଣ୍ଡା ଟିକେ ଖାଇବା। ମୋ ସାଙ୍ଗରେ ବି ବେଟା ଖାଇବା, ବେଟା ସିଏ ବି ଅଣ୍ଡା ଖାଇବାର ପ୍ରାକ୍ଟିସ କଲାଣି।
ଦେଶୀ ଅଣ୍ଡା ନା?
ନା କଣ ହେଇଲୁ ଗାଲ।
ଟିକେ ଟିକେ ପାଣି ହାତ ମାରିଦି। ଏଇଭଳିଆ ବାପା ପୁଅ ଖାଉଛନ୍ତି।
ପାଟି ପୁଡ଼ିବ ମାନେ।
ପାଟି ପଡୁଛି।
ଏ ଅଣ୍ଡା ପାଟି ପଡୁଛି।
ମୁଁ କହୁଥିଲି ନା, ମୁଁ ପୁଅ ଖାଏ, ତମେ କହିଲ ମୁଁ ବାଛିକି ଖାଇଦେବି।
ଦେଖନି, ପାଟି ପଡୁଛି। ତ ଚାଲନ୍ତୁ, ବେଶୀ କିଛି କହିବିନି, ତ ଖାଇସାରିଲା ପରେ ଆପଣଙ୍କୁ ଆଗକୁ ଆଗକୁ କଣ ହଉଛି ଦେଖେଇବି। ଓକେ, ତ ଭିଡ଼ିଓ ସବୁ ଦେଖିନେଲେ, କେମିତି ଲାଗିଲା? ଭଲ ଲାଗିଲା ତ? ମୁଁ ତେଣୁକରି ଆସିଗନି ମାର୍କେଟରୁ, ପନିପରିବା ଆଣି ସାରିଲିଣି। ଝୁଲେ ଖଣ୍ଡେ ପନିପରିବା ଆଣିଛି। ଝୁଲେ ନୁହେଁ, ମାନେ ବନ୍ଧାକୋବି ଅଛି, ଆଉ ଫୁଲକୋବି ଅଛି, ବିମ ଅଛି, ସିମ ଅଛି, ନାଡୁକା ମାଡୁକା ଅଛି, କଲରା ଅଛି, ନା ସରି, କଲରା ନୁହେଁ, ଅଧିକ ଏକ୍ସେସ୍ କହିବେନି, ଆଉ ଲଙ୍କା ଅଛି, ବିଲାତି ଅଛି, ଏଇଭଳିଆ ଛୋଟ ମୋଟ ଜିନିଷ ଅଛି। ନେଇ ଆସିଲି ପନିପରିବା। ତ ଏଇକ୍ଷଣି ରନ୍ଧା ହବ। ଆଉ ସସ୍ମିତା ତାଙ୍କର ଏଠି ବ୍ୟସ୍ତ ପୁରା, ଦେଖୁଛନ୍ତି କଣ କରୁଛନ୍ତି, ଘାଣ୍ଟି ହଉଛନ୍ତି, ଘାଣ୍ଟି ହଉଛନ୍ତି।
ଘାଣ୍ଟି ହଉଛନ୍ତି, ମସଲା ବାଟୁଛନ୍ତି।
ମସଲା ବାଟି ହଉଛନ୍ତି। ଆଉ ସସ୍ମିତା ତାଙ୍କର ମସଲା ବାଟୁଛନ୍ତି। ସେଇ ଖୁସିରେ କିଛି ଗୋଟେ ହେଇଯାଉ, କଣ ହେଇଯାଉ, ଲାଇକ୍ ସବସ୍କ୍ରାଇବ। ଢେର ଲେଟ୍ ହେଲା, ମୁଁ ଯାଉଛି ଟିକେ, ଯାଏ ତାଙ୍କ ଗୋଟେ ଖାଇବା ନେଇକି ଯାଇଛି ଗୋଟେ। 12ଟା ହେଲାଣି, ତାଙ୍କୁ ଦେଇ ଆସେ, ସେ ଯାହା ହଉ ହବ ଅଛି। ତ ବର୍ତ୍ତମାନ ମୁଁ ଯିମି ଟିକେ ହସ୍ପିଟାଲ, ହେଉଛି ଜଣେ ହେଉଛି ଅପରେସନ୍ ହବ, ରିଲେସନସିପ୍। ତ ସେ ବହୁତ ଦୂରରୁ ଆସିଛନ୍ତି, ଗୋପାଳପୁର, ବାଲେଶ୍ୱର ଗୋପାଳପୁରରୁ ଆସିକି ଏଠି ସୋରରେ ଅପରେସନ୍ ହବ। ଷ୍ଟୋନ୍ କ'ଣ ହେଇଥିଲା ଲେଡି ଜଣେ, ତାଙ୍କର ଅପରେସନ୍ ହବ। ତେଣୁକରି ତାଙ୍କ ପାଇଁ ଟିକେ ଖାଇବା ନେଇକି ଯାଇତେ ପଡ଼ିବ। ତେଣୁକରି ମୁଁ ରନ୍ଧାବଢ଼ା ତ ରନ୍ଧା ହେଇନି, ଯାଉଛି ହୋଟେଲ ଯିବି, ହୋଟେଲରୁ କିଛି ଖାଇବା ନେଇକି ତାଙ୍କୁ ଦେଇ ଆସିବି। ଓକେ, ତ ରାନ୍ଧିବୁ ନା ଏବେ?
ମୁନି ଦେଖିତେ ନବ ନା?
ମୁନି ଦେଖିତେ ନେମିନି।
ନବନି?
ନା, ଆଜି ମୁନି ଦେଖିତେ ନେମିନି, ଆଜି ମୁଁ ଏକଲା ଯିବି। ଆଜି ହେଲା ତ ଗୋଟେ ମେନ୍ ହେଲା ମୁନି ସଂକ୍ରାନ୍ତି। ମୁଁ ତ ସକାଳ ପୂରୁ କିଛି କହିନାହିଁ ମୁନି ସଂକ୍ରାନ୍ତି, କାହିଁକିନା ଆମର ଯିବାର ଇଚ୍ଛା ନାହିଁ, ଆଉ ସେଇଥିପାଇଁ ମୁଁ କିଛି କହୁନି। ଏଇ କଣ ପାଇଁ ମୁଁ ଯାଉନି? ଆଉ ଥରେ କହୁନୁ। କହୁନୁ, କହୁନୁ, ଆମେ ଯିବାନି କଣ ପାଇଁ?
ଭିକାରୀ ପାଖରେ ପଇସା ନାହିଁ।
ଏଇଠି କହ।
କି?
ଶୁଣିଲେ ତ କଣ ପାଇଁ ଆମେ ଯିବାନି, ସେଇଥିପାଇଁ ଆମେ କ୍ୟାନସଲ କଲେ। ସେଇଟା ମୁଁ ମୁନି ନା ଧରୁନି ଆଜି।
ମୁନି ନା ଧୋଇଲା ମାତ୍ରେ ବହୁତ ବଡ଼ ଅସୁବିଧା ହେଇଛି ସେଥିପାଇଁ।
ସ୍କୁଲ ଯିବି ନା, 4ଟା ବେଳକୁ ଆସିଲା ବେଳକୁ ସେଇବାଟେ ବୁଲିକି ପଳେଇ ଆସିବି।
ବୁଝିଲା, ମୁଁ କାହିଁକି ମୁନି ନା ଧରୁନି ଜାଣିଛୁ ନା? ତ ଦେଖ, ସିଏ ଜାଣିଛି ବୋଲି ସିଏ ବି ଧରୁନି, ଆମେ ଦି ଜଣ ଜାଣିଛୁ ବୋଲି ଆମେ ଧରୁନି। ତେଣୁକରି ସିଏ ଜାଣିନି, ସେ ତାର ଖାଲି କହୁଛି ମୁନି ଦେଖିତେ ଯିବି।
ସିଏ 20 ଟଙ୍କା ପାଇଛି ବୋଲି କହୁଛି ମୁନି ଦେଖ।
20 ଟଙ୍କା ନା, ମାମା ବା ଦବ 100 ଟଙ୍କା, ବଡ ମାମା।
ହଁ।
ବାପା ଦେଇଛି 50 ଟଙ୍କା।
ଫାଇନାଲି ଆମେ ବାହାରିଗନୁ, ଆମେ ଯିବା ଏଖିନି ହସ୍ପିଟାଲ। ହସ୍ପିଟାଲ ପହଞ୍ଚିଲା ତାପରେ ନା ପ୍ରଥମେ ଯିବା ଆମେ ହୋଟେଲ, ହୋଟେଲରୁ କିଛି ଖାଇବା ନେଇଯିବା। ତ ମୋ ସାଙ୍ଗରେ ଅଛି ବବୁଲୁ, ସମସ୍ତେ ତ ଜାଣିଥିବେ, ପ୍ରାୟ ଟାଇମ୍ରେ ମୋ ଭିଡ଼ିଓ ରୁହେ। ତ ଇଏ ହେଲା ସବୁ ସୁଖ ଦୁଃଖର ସାଥୀ ଆମର, କାହିଁକିନା ପ୍ରାୟ ଟାଇମ୍ ଯେତେବେଳେ ବାହାରକୁ ଆସେ, ଇଏ ହେଉଛି ମୋ ସାଙ୍ଗରେ ଯିବ। ବ୍ଲଗ୍ର ଅଧିକାଂଶ ଟାଇମ୍ରେ ଇଏ ରୁହେ। ତ ସାଇଡ଼୍ରେ ଜଣେ ଅଛନ୍ତି, ଲେଡ଼ିଜ୍ ଜଣେ। ଆଉ ପଇସା ଦବ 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 ହେଲା। ଏଇଟା ହେଉଛି ଆମ ଗାଁ ରାସ୍ତା ହେଲା। ଏଇଟା ଆମ ଗାଁ ରାସ୍ତାରେ ପୁଣି ଯିବା ହେଉଛି ମେନ୍ ରାସ୍ତାକୁ, ମାର୍କେଟ ରାସ୍ତା। ମାର୍କେଟ ରାସ୍ତା ପହଞ୍ଚିଲା ପରେ ଯିବା ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ, ଏ ଦୁର୍ଗା ନର୍ସିଂ। ତୁ ଗୋଟେ କାମ କର, କ'ଣ ଏଇ ଯେଉଁ ଆମର ନାହିଁ ହୋଟେଲରେ ଖାଉ, ସେଠୁ କିଣି ନେଇ ଖାଇବା ଦେଇ ଆଉ ହେଲା। ତ ଫାଇନାଲି ହୋଟେଲରେ ଆମର ଖାଇବା ମିଳିଗଲା, ତ ଖାଇବା ରେଡ଼ି ହେଇଗଲା। ଆଉ ଗୋଟେ ଜିନିଷ ରହୁଛି ପାମ୍ପଡ଼ ନେବା, ପାମ୍ପଡ଼ ନେଇଗଲେ ଟିକେ ଖାଇବାଟା ଟିକେ ସୁନ୍ଦର ହେବ। ତ ଚାଲନ୍ତୁ ଫଟାଫଟ ନେଇ ପହଞ୍ଚିବା। ନା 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 ରେ ପେସେଣ୍ଟ, ଆମ ପେସେଣ୍ଟ ମିଳିଗଲା ଏଇଠି। ଆମ ପେସେଣ୍ଟ ଏଇଠି ଦେଖୁ ନା, ନର୍ସିଂରୁ ପେସେଣ୍ଟ ଏଇଠି ଆସିକି ପହଞ୍ଚିଗଲେ। ଏଇ ନିଅ ସାର୍, ଏଇ ନିଅନ୍ତୁ। ଚାଲ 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 ଚାଲ, କେତେ ବାଟ ଯିବା ଉପରୁ ଚାଲ। କଣ ଆଲେ ଏଇଠି ଏକଲା ଏକଲା ରହୁଛ, କିଛି ଭଲ ଲାଗୁଛି ନା? ବାପ, ହସ୍ପିଟାଲ ଜୁତା କାଢିବେ କି ଏଲାଉ ନାହିଁ, ମନା କରୁଛନ୍ତି ନା? ସେ ତ ପିନ୍ଧି ପଳେଇଲା। ହଁ, ଚାଲନ୍ତୁ ଦେଖିବା କିଏ କଣ କହିବେ। ଆମେ ବି ଏଇଠିକା ଲୋକ, ଚାଲ।
ଏଇଠିକା କଣ ଏଠି ଜୁତା ପିନ୍ଧିବୁନି ଏଠି କଣ?
ପେସେଣ୍ଟ ଜାଗାକୁ ଆସି ଜୁତା ପିନ୍ଧିବେ?
ଯିବା।
ହସ୍ପିଟାଲରେ ଆଡମିସନ ନେଇଛ ନା ଏଠି ରହୁଛ ତମେ, କାମ କରୁଛ? ଏଇଭଳିଆ ରହୁଛନ୍ତି। ମେନ୍ ପେସେଣ୍ଟ ହେଲା ଇଏ, ସେକେଣ୍ଡ ପେସେଣ୍ଟ ଇଏ। ତ କିଛି ପଇସା ଦାନ କରନ୍ତୁ, ଆଉ ପଇସା ନାହିଁ। ନା ନା, ପଇସା ନେଇକି ଆଇଛେ ନା, ଆମର ପଇସା ଦରକାର ନା, ଢେର ପଇସା। ବ୍ୟାଗଟା ଦେଖାନ୍ ଟିକେ, ଏଇ ବ୍ୟାଗଟା ପଇସା ଢେର ଅଛି। ସତର ଷ୍ଟୁ ନେଇଛି ନା? ଷ୍ଟୁ ନେଇଛେ। ହଉ ଯାଅ, ଖାଇଦିଅ। ଖାଇଦେଇ ସାରିଲା ପରେ ଆମେ ଯାଉଛୁ, ଆମେ ପଳେଇ ଚାଲେ। ସେ ନାଜ କରୁଛନ୍ତି, ଏଇ ବେଶୀ ନାଜ ଏଇ କରୁଛନ୍ତି।
ଖାଇବା ଖାଇ ଦେଇଯାଉନି, କହିଲା ବେଶୀ ନାଜ କରୁଛନ୍ତି।
ଯିବୁ ନା ଯିବୁନି? ଆମେ ଚାଲିଲେ, ଟାଟା, ବାଏ ବାଏ, ଜୟ ହିନ୍ଦ।